ନମସ୍କାର ବନ୍ଧୁଗଣ। ନାନା ପ୍ରକାର ରସ ଅଛି, ତା ଭିତରୁ ଭକ୍ତି ମଧ୍ୟ ଗୋଟାଏ ରସ। ଇଏ ରସ ପୁରା ଅଲଗା ପ୍ରକାର। ଯେହେତୁ କାର୍ତ୍ତିକ ମାସ, ତେଣୁ ଭକ୍ତି ରସର ପ୍ରବେଶ ଅଧିକା ହେବା ସ୍ୱାଭାବିକ। ଆଉ ରାଜନୀତିରେ ଭକ୍ତିର ରସ ଅମୂଲ୍ୟ। ରାଜନେତାମାନଙ୍କୁ ଦେଖିବେ, ସେ ଅପେକ୍ଷା କରିଥିବେ କିଏ ଆସିବ ମୋ ପାଦଟାକୁ ଛୁଇଁବ। ବଡ଼ ବିସ୍ମୟ, ରାଜନେତାମାନଙ୍କର ଭକ୍ତଙ୍କ ସଂଖ୍ୟା ଦେଖିଲେ ବିସ୍ମୟାଭିଭୂତ ହେବାକୁ ହୁଏ। ସେମିତି ଏକ ଭକ୍ତି ରସ ପ୍ରବେଶ କରିଛି ଏ କାର୍ତ୍ତିକର ପ୍ରବେଶ ସହ। ସହଜେ କାର୍ତ୍ତିକ ଗୋଟାଏ ଭକ୍ତି ମାସ, ତେଣୁ ଇଏ ସମୟରେ ଭକ୍ତି ରସ ପ୍ରବେଶ କରିବା ସ୍ୱାଭାବିକ। ପୁଣି ରସ ପ୍ରବେଶ କରିଛି ସେ ବେଳକୁ ଯେବେଳେ ନୂଆ ସରକାର ଓଡ଼ିଶାରେ ଗଠନ ହୋଇଛି। ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଛି, ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚୟନ କରି ଭୋଟ ଦେଇ ନିଷ୍ପତ୍ତି କରି ବସେଇଛନ୍ତି। କିନ୍ତୁ ସ୍ରୋତର ଅନୁକୂଳରେ ପିଚିପିଚିଆ ଭକ୍ତି, ଯେଉଁମାନଙ୍କର ଭକ୍ତି ଏତେ ହେଇଯାଏ ପିଚକାରୀ ମାରିକିରି ଦେହରୁ ବାହାରି ପଡ଼େ, ଇଏ ସାଧାରଣ ଭକ୍ତଙ୍କ କଥା ନୁହେଁ। ଇଏ ଭକ୍ତଙ୍କ ତାଲିକାରେ ପ୍ରସନ୍ନ ପାଟଶାଣୀ ବାବା ପ୍ରସନ୍ନ ପାଟଶାଣୀଙ୍କଠୁ ଆରମ୍ଭ କରି ଅମର ଶତପଥୀ ଯାଏଁ ବର୍ତ୍ତମାନ ସମୟରେ କାର୍ତ୍ତିକର ପ୍ରବେଶ ସମୟରେ ଭକ୍ତି ରସ ହେତୁ ଯାହାଙ୍କୁ ଆପଣମାନେ ପ୍ରେମରେ ଭଲ ପାଇକି ଗୋଦି ମିଡ଼ିଆ କୁହନ୍ତି, ଗୋଦି ମିଡ଼ିଆରେ ଚର୍ଚ୍ଚା ଟିକେ ଅଧିକା ହେଇଯାଇଛି। ଏମାନେ କାଳେ ବିଜୁ ଜନତା ଦଳର ଫାଉଣ୍ଡର। ବାବା ପ୍ରସନ୍ନ ପାଟଶାଣୀଙ୍କ କହିବା କଥା, କାରଣ ଗୋଟାଏ ଭୂତକୁ ଆକ୍ରମଣ କରିବାକୁ ହେବ। ଇଏ ଗୋଟେ ନୂଆ କୌଶଳ ବର୍ତ୍ତମାନ ସମୟରେ। କେନ୍ଦ୍ର ସରକାରଙ୍କର କୌଶଳ ହେଉଛି ହିନ୍ଦୁ ଖତ୍ରେ ମେ ହେ, ପାକିସ୍ତାନ ଗୁଇନ୍ଦାଗିରି କରୁଛି, ଚାଇନା ଆଗକୁ ମାଡ଼ି ଆସୁଛି। କାର୍ଯ୍ୟପ୍ରଣାଳୀ କ'ଣ ହେବ ତାହା ଭିନ୍ନ କଥା। ଗୋଟେ ଅଦୃଶ୍ୟ ଶତ୍ରୁକୁ ଆକ୍ରମଣ କରିବାର କୌଶଳରେ ଭକ୍ତି ରସ ମଧ୍ୟ ପ୍ରୟୋଗ ହୋଇପାରିବ। ସେ ପ୍ରୟୋଗାତ୍ମକ କଳାରେ ଆଗରେ ଅଛନ୍ତି ଇଏ କାର୍ତ୍ତିକର ପ୍ରବେଶରେ ବାବା ପ୍ରସନ୍ନ ପାଟଶାଣୀ। ବାବା ପ୍ରସନ୍ନ ପାଟଶାଣୀ କହୁଛନ୍ତି ଯେବେ ଯାଏଁ ପାଣ୍ଡିଆନ ଥିବେ, ପାଣ୍ଡିଆନ ହେଉଛନ୍ତି ବିଜୁ ଜନତା ଦଳର ଏକ ଶୂନ୍ୟ ପୁରୁଷ, ଏକ ଶୂନ୍ୟ ସ୍ୱରୂପ। ପାଟଶାଣୀଙ୍କ ମତରେ ଇଏ ପାଣ୍ଡିଆନ ଥିବା ଯାଏଁ ବିଜେଡ଼ି ଆଉ ଉଧେଇବ ନାହିଁ। ଯେମିତି ପାଣ୍ଡିଆନ ଇଏ 24 ନିର୍ବାଚନ ପରେ ପରେ ବିଜୁ ଜନତା ଦଳକୁ ଆସିଛନ୍ତି ତାକୁ ଅଣ ଉଧା କରିବା ପାଇଁ, ତେବେ ଉଧେଇବ ନାହିଁ ଯେତେବେଳେ କହୁଛନ୍ତି ବାବା ପ୍ରସନ୍ନ ପାଟଶାଣୀ, ସେ ଜଣେ ବାବା, ଜଣେ ସାଧୁ। ଆମେ ଜାଣିଛୁ ବାବାମାନେ ବିଶ୍ୱାସ କରାଯାଏ ଧୂଳି ଫୋପାଡ଼ି ଦେଲେ ଭସ୍ମ ହେଇଯାଆନ୍ତି, ବ୍ୟବସ୍ଥା ଭସ୍ମ ହେଇଯାଏ। ବାବା କହୁଛନ୍ତି ଆଉ ଉଧେଇବ ନାହିଁ। ସିଏ ବାବା 24 ମସିହା ପୂର୍ବରୁ ନବୀନ ନିବାସରେ ପ୍ରବେଶ କରୁଥିଲେ, ମିଡ଼ିଆ ଆଗରେ କହୁଥିଲେ ଚିଲିକା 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 ପାଇଁ ମୁଁ ହେଉଛି ଆଶାବାଦୀ। ବାବାଙ୍କର ସବୁ ଆଶା ଯେତେବେଳେ ଭସ୍ମ ହେଇଗଲା, ବାବା ସେତେବେଳେ ବିଚାର କଲେ ବିଜୁ ଜନତା ଦଳ ନୁହଁ, ଏସନ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧିବାର ଅଛି। ଟୋପି ପିନ୍ଧିକିରି ବାବା ହୃଦୟ ପରିବର୍ତ୍ତନ କରିସାରିଛନ୍ତି। କିନ୍ତୁ ବାବା ଗୋଟେ ନୂଆ ମସଲା ଛାଡ଼ିଛନ୍ତି। ଯେତେବେଳେ ଲୋକ ଅଣାୟତ ହେଇଯାଆନ୍ତି ରୋଜି ରୋଟିକୁ ନେଇ, ଯେତେବେଳେ ଲୋକ ଯେଉଁ ଦରବୃଦ୍ଧି ହେଇଛି ପରିବାଠୁ ଆରମ୍ଭ କରି ଡାଲି, ତେଲ, ମସଲା ସର୍ବବ୍ୟାପୀ ହେଇଯାଇଛି ଏବଂ ଯାହାର କୌଣସି ଅନୁସନ୍ଧାନ ନାହିଁ, ଯାହାର କୌଣସି କାରଣ ମାଲୁମ ନାହିଁ, କିଏ ଦର ବୃଦ୍ଧି କରୁଛି ତାକୁ ପହଞ୍ଚିକି ଆକଟ କରିବାର ନାହିଁ, ସରକାରଙ୍କ ତରଫରୁ କୌଣସି ଉଦ୍ବେଗ ମଧ୍ୟ ନାହିଁ, ସେ ବେଳରେ ରୋମାଞ୍ଚକର ଖବରରେ ମିଡ଼ିଆକୁ ଝଙ୍କୃତ କରିବା ହେଉଛି ଏକ ପ୍ରକାର ଭକ୍ତି। ଆଉ ଏଇ ଭକ୍ତି ହେଉଛି ପିଚିକାରିଆ ଭକ୍ତି। ତାଙ୍କ ସହିତ ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ସେ ମଧ୍ୟ ତାଳ ଦେଇଛନ୍ତି ବୋଲି ଗଣମାଧ୍ୟମ କହୁଛି। ତେବେ ଏମାନଙ୍କର ସମୟ ଶେଷ ହେଇସାରିଛି। ଏମାନେ ବୁଝନ୍ତି ନାହିଁ ଯେ ପରପିଢ଼ିର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ରାଜନୀତି ଯେଉଁ ଦଳର ହଉ ପଛକେ ତଥାପି ଗୋଟେ ଆଲୋଚନାରେ ରଖିବା ପାଇଁ। କିନ୍ତୁ ଯେତେବେଳେ ବାବା ପ୍ରସନ୍ନ ପାଟଶାଣୀ କହୁଛନ୍ତି ଇଏ ପାଣ୍ଡିଆନ ଥିବା ଯାଏଁ ଏଠି କିଛି ଉଧେଇବ ନାହିଁ, ସେତେବେଳେ ଟିକେ ପୁରୀକି ଯିବାକୁ ପଡ଼ିବ। ଯେଉଁ ପୁରୀକୁ ନେଇ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଥିଲା, ଭାରତୀୟ ଜନତା ପାର୍ଟିର ଦୁଇଟା କଥା ଥିଲା, ରତ୍ନଭଣ୍ଡାର ଖୋଲିଦେବୁ ଏବଂ ଚାରିଦ୍ୱାର ଖୋଲିଦେବୁ। ରତ୍ନଭଣ୍ଡାରର ଟିକିନିକି ହିସାବ ଦେବୁ। ସରକାର ତ ଏବେ ଶିଶୁ ଅଛି, ପେଟଉଛି ବୋଲି କିଛି ଲୋକ ବିଚାର କରନ୍ତି, ଏବେ ପେଟେଇ ପେଟେଇ ଆଣ୍ଠେଇବା ଅବସ୍ଥାକୁ ଆସିଲାଣି, କିନ୍ତୁ ରତ୍ନଭଣ୍ଡାରର ହିସାବ ହେଇପାରିଲାନି। ତଥାପି ଭୁବନେଶ୍ୱର ବିମାନ ବନ୍ଦର ବାହାରେ ହୀରା ଲୀଳା ମୋତି ମାଣିକ ଜବତ ହେଲା। ସେ ହୀରା ଲୀଳା ମୋତି ମାଣିକ କେଉଁଠୁ ଆସିଥିଲା, କିଏ ପଠେଇଥିଲା, ତାର ଓଜନ କେତେ, ତାର ଏପର୍ଯ୍ୟନ୍ତ ମଧ୍ୟ ସ୍ୱଚ୍ଛତା ଆମେ ପାଇଲେ ନାହିଁ। ଠିକ୍ ସେତିକି ବେଳେ ବର୍ତ୍ତମାନ ପୁରୀରେ ଦୁଇ ଦ୍ୱାର ଖୋଲା ହେବ, କିନ୍ତୁ ପୁରୀରେ ହବିଷ୍ୟାଳିମାନେ ଥଣ୍ଡା କାକରରେ ରାତିରେ ପଡ଼ି ରହିଛନ୍ତି। ଯେଉଁ ଚିରାଚରିତ ବ୍ୟବସ୍ଥା ଥିଲା ହବିଷ୍ୟାଳିଙ୍କ ପାଇଁ, କିଛି ନୂଆ ଭାରତୀୟ ଜନତା ପାର୍ଟି କରୁନି। ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଚିରାଚରିତ ବ୍ୟବସ୍ଥା କରାହେଇଥିଲା, ସୁରୁଖୁରୁରେ ହବିଷ୍ୟାଳିମାନେ ଆସିବେ, ହବିଷ କରିବେ। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଇଏ ସରକାର ବନ୍ଦ ହେଇକି ସେ ସରକାର ଆସିବାର ଅର୍ଥ ନୁହଁ ଯେ ବିଜୁ ଜନତା ଦଳ ଯାଇକି ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ପୋଲିସମାନେ ହଟିଗଲେ, ଥାନାରେ ତାଲା ପଡ଼ିଗଲା।
ସଚିବାଳୟ ବନ୍ଦ ହେଇଗଲା, ପୁଣି ନୂଆ ସରକାର ହେଲା, ଆଉ ଥରେ ଖୋଲିଲା। ଏମିତି ତ ହେଲାନି, ଏମିତି ତ ହୁଏନି। ସରକାର is a continuous process. ସେଇ ପ୍ରୋସେସଟା ଅଛି। ତଥାପି ରାତିରେ କାକର, ଥଣ୍ଡା କାକରରେ ଯେଉଁ ମାଆ ମାନେ, ହବିଶାଳୀ ମାଆ ମାନେ ପଡ଼ିଛନ୍ତି, ସେ ମାଆ ମାନେ ଗଣମାଧ୍ୟମକୁ କହୁଛନ୍ତି, ମୁଁ ପାଣ୍ଡିଆନକୁ ଫୋନ୍ କରିବି ଏଇଲେ, କି ଅବସ୍ଥା, କି ହୀନସ୍ତାରେ ତୁମେ ଆମକୁ ପକେଇଛ। ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ କହୁଛନ୍ତି ଏ ପାଣ୍ଡିଆନ ଥିଲାବେଳେ କିଛି ଉଧେଇବ ନାହିଁ, ଇଏ ରାଜନୀତି କରୁଛନ୍ତି, ଇଏ ଜଣେ ପୁରୁଖା ଲୋକ, ସେତିକି ବେଳେ ସାଧାରଣ ମାଆଟେ ରାସ୍ତାରେ କହୁଛି, ମୁଁ ଏବେ ପାଣ୍ଡିଆନକୁ ଫୋନ୍ କରିବି, ମୋ ଦୁଃଖ କିଏ ବୁଝିବ? ଇଏ ହେଉଛି ବାସ୍ତବ କଥା। ଇଏ କଥାରେ ଆମେ କିଛି ତେଲ ଆଡ଼୍ କରିନୁ, କିଛି ଲୁଣ ଆଡ଼୍ କରିନୁ। ଇଏ କଥାକୁ ଆପଣମାନେ ଦେଖିଛନ୍ତି। ଯେଉଁ ଦରବୃଦ୍ଧି କଥାକୁ ଲୁଚେଇବା ପାଇଁ ବର୍ତ୍ତମାନ ନୂଆ କୌଶଳ ମିଡ଼ିଆ ଆରମ୍ଭ କରିଛି, ସର୍ବଦା ଲୋକଙ୍କର କଥା, ଲୋକଙ୍କର ସମସ୍ୟାକୁ ଦାବି ଦେବା ପାଇଁ ହଠାତ୍ ଗୋଟେ ଭୂତର ଆବିର୍ଭାବ ହୁଏ, ହଠାତ୍ ଗୋଟେ ଚମତ୍କାରିତାର ଆବିର୍ଭାବ ହୁଏ। କେତେବେଳେ କେଉଁ ବାବାଙ୍କ ଗୋଡ଼ରୁ ବିଭୂତି ଝରେ, କେତେବେଳେ ବାବା ଭସ୍ମ କରନ୍ତି, କେତେବେଳେ ବାବା ଧ୍ୱଂସ କରନ୍ତି। ଇଏ ପ୍ରସନ୍ନ ପାଟ୍ଟଶାଣୀ ହେଉଛନ୍ତି ସେଇ କାଟେଗୋରୀର ବାବା। ଅମର ପ୍ରସାଦ ଶତପଥୀ ହୁଅନ୍ତୁ କି ପ୍ରସନ୍ନ ପାଟ୍ଟଶାଣୀ ହୁଅନ୍ତୁ, ତା ଆଗରୁ ଅଚ୍ୟୁତ ସାମନ୍ତ ମଧ୍ୟ କହିଛନ୍ତି, ମୁଁ ରାଜନୀତି ଛାଡ଼ିଦେଲି। ଯେତେବେଳେ ହାରିଗଲେ କନ୍ଧମାଳରୁ, ଫେରିକି ଆସିଲେ, କହିଲେ ଆଉ ରହିହେବନି, ସମ୍ଭାଳି ହେବନି, ବିରୋଧୀ ପକ୍ଷକୁ ଯାଇ ହେବନି, ଲୋକଙ୍କ କଥା କହିହେବନି, ସେ ରାଜନୀତି ଛାଡ଼ିଦେଲେ। ଏମିତି ମୂଷା ଭଳିଆ କିଛି ଲୋକ ଡେଇଁ ପଡ଼ନ୍ତି, ଆଉ କିଛି ଲୋକ ପିଚିକାରିଆ ଭକ୍ତି ଦେଖାନ୍ତି। ଏ ଯେଉଁ ପିଚିକାରିଆ ଭକ୍ତି କାର୍ତ୍ତିକରେ, ଇଏ ଭକ୍ତି ଟିକେ ଅଧିକା ହେଇଯାଇଛି। ଲୋକଙ୍କ କଥା କହିବାକୁ, ଲୋକଙ୍କ କଥା ଆଲୋଚନା କରିବାକୁ କେହି ନାହାନ୍ତି। ବାବା ଯେହେତୁ ଚିଲିକା ଚନ୍ଦନ ହେଇପାରିଲେନି, ଚିଲିକାରେ ପହଞ୍ଚି ପାରିଲେନି, ତେଣୁ ତାଙ୍କର ଟାର୍ଗେଟ୍ ହେଉଛନ୍ତି ବାବୁ ପାଣ୍ଡିଆ। ବାବା ପ୍ରସନ୍ନ ପାଟ୍ଟଶାଣୀ ହେଉଛନ୍ତି, କହୁଛନ୍ତି ମୁଁ ବିଜୁ ଜନତା ଦଳର ଫାଉଣ୍ଡର ଥିଲି। ଅନେକ ବିଜୁ ଜନତା ଦଳର ଫାଉଣ୍ଡର ବୋଲି ନିଜକୁ ଘୋଷଣା କରନ୍ତି, କିନ୍ତୁ ଆମେ ଜାଣିବାରେ ନବୀନ ବାବୁଙ୍କୁ ଛାଡ଼ିଦେଲେ ଆଉ କେହି ସିଧାସଳଖ ନିରୋଳା ବିଜୁ ଜନତା ଦଳର ଫାଉଣ୍ଡର ନୁହନ୍ତି। ବାକି ଯେଉଁମାନେ ନିଜକୁ ବିଜୁ ପରିବାର ବା ବିଜୁ ଜନତା ଦଳର ଫାଉଣ୍ଡର ବୋଲି କୁହନ୍ତି, ସେମାନେ ଗୋଟାଏ ପଟେ ବିଜୁଙ୍କର ଦଳକୁ ପିଟି ପିଟି, ମବ୍ ଲିଞ୍ଚିଂ କରି, ହତ୍ୟା କରି କ୍ଷମତା ଆସନରେ ବସିବା ପାଇଁ ବିଜୁ ଜନତା ଦଳରେ ପ୍ରବେଶ କରିଥିଲେ। ନିଜେ ନବୀନ ବାବୁ ବିଜୁଙ୍କର ଦଳ ଜନତା ଦଳରୁ ପ୍ରଥମେ ସାଂସଦ ହେଇଥିଲେ ଆସ୍କାରୁ। ଏ କଥାକୁ ଟିକେ ମନେ ପକାଇବାକୁ ପଡ଼ିବ। ଯେଉଁ ବିଜେଡ଼ିର ଫାଉଣ୍ଡର ବୋଲି ଯେଉଁମାନେ ଘୋଷଣା କରୁଛନ୍ତି, ଯେତେବେଳେ ନବୀନ ବାବୁ ଦୁଧ ଭିତରୁ ମାଛିକି ଫୋପାଡ଼ିଲା ଭଳିଆ ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି ABCDEFZ ଯାଏ ଫୋପାଡ଼ୁଥିଲେ, ସେତେବେଳେ ମଧ୍ୟ ଆଖି ମିଟିକା ମାରିକିରି ବସିଥିଲେ। ତେବେ ବନ୍ଧୁଗଣ, ତାଙ୍କ ପିଚିକାରିଆ ଭକ୍ତିକି ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଟିକେ ଅନୁରୋଧ କରୁଛୁ ଆଉ ଥରେ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି ତାକୁ ଚିପି ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, ଡିସଲାଇକ୍ କରିପାରିବେ, କମେଣ୍ଟ ଦେଇପାରିବେ, ଭଲ ଲାଗିଲେ ସେୟାର କରିପାରିବେ। Like, dislike, comment, share, subscribe ଭିତରୁ ଯଦି ଆପଣ ଦୁଇଟା କରୁଛନ୍ତି, ତେବେ ୟୁଟ୍ୟୁବ୍ର ଆଲଗୋରିଦିମ୍ ବୁଝୁଛି ଆପଣ ଆମ କାର୍ଯ୍ୟକ୍ରମ ପ୍ରତି ଆଗ୍ରହୀ ଏବଂ ଅଧିକାରୁ ଅଧିକା ଆମର ସବସ୍କ୍ରିପସନ୍ ବଢ଼ିବ। ଆସନ୍ତା ଦିନରେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ନୋଟିଫିକେସନକୁ ଯିବ। ଯଦି ତାଠୁ ଅଧିକା ଯେଉଁମାନେ ଆମକୁ ଥ୍ୟାଙ୍କ୍ସରେ କିଛି କିଛି ଆମାଉଣ୍ଟ ଡୋନେଟ୍ କରୁଛନ୍ତି ବା ସହାୟତା କରୁଛନ୍ତି, ସେଥିପାଇଁ ମଧ୍ୟ ଦୁଇଥର ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣଙ୍କର ସାହାଯ୍ୟ, ସହଯୋଗ, ସମର୍ଥନକୁ ଆଧାର କରି, ଭଲ ପାଇବାକୁ ଆଧାର କରି ଆମର ଏ କାର୍ଯ୍ୟକ୍ରମ ଚାଲିଛି, ଆସନ୍ତା ଦିନରେ ମଧ୍ୟ ଚାଲୁ ରହିବ। ଏବେ ଆସିବା ମୂଳ ବିଷୟବସ୍ତୁ। ଏବଂ ଏମାନେ ହେଉଛନ୍ତି ରାଜନୀତିର ଫାଉଣ୍ଡର। ନୂଆ ରାଜନୀତି, 24 ବର୍ଷର ଯେଉଁ କଳଙ୍କ ଯାହାକୁ କୁହାଯାଉଛି, ଆଲୋଚନା କରାଯାଉଛି, ସେ କଳଙ୍କକୁ ଚନ୍ଦନ କରିବାରେ ଏମାନେ ହେଉଛନ୍ତି ସିଦ୍ଧହସ୍ତ। ଆମେ ସେ କଳଙ୍କ ଭିତରେ ନଥିଲୁ, ଆମେ ଚିଟଫଣ୍ଡ ଭିତରେ ନଥିଲୁ। କିନ୍ତୁ ଯଦି ଚିଟଫଣ୍ଡର ମୂଳ କଥାକୁ ଯିବା, ତେବେ ଆପଣ ମନେ ପକାନ୍ତୁ, ଯେତେବେଳେ ସି ସୋର କମ୍ପାନୀ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ବଜାରରୁ କୋଟି କୋଟି ଟଙ୍କା ନେଇଥିଲା, ନବୀନ ବାବୁଙ୍କ ପାଖରେ ବାବା ପ୍ରସନ୍ନ ପାଟ୍ଟଶାଣୀ ଥିଲେ, ବମ୍ବେରେ ଜଣେ ତାରକା ମଧ୍ୟ ଥିଲେ। ଏ କଥାକୁ ଲୋକେ ଦେଖିଛନ୍ତି, ଲୋକେ ଜାଣିଛନ୍ତି, କିନ୍ତୁ ବାବା ଭାବୁଛନ୍ତି ଲୋକେ ଭୁଲି ଯାଇଛନ୍ତି। ଏମାନଙ୍କର ରାଜନୀତି କରିବାର କୌଶଳ ଏଇଭଳି ଯେ ସାଧାରଣ ଲୋକର କଥା ଏମାନଙ୍କର ଆଲୋଚନାକୁ ଆସିପାରିବା ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ କହି ଯେଉଁ ଫାଉଣ୍ଡର ବୋଲି ଯାହାକୁ ଏମାନେ କହୁ, ଯେଉଁ ଫାଉଣ୍ଡର ବୋଲି ଏମାନେ କହୁଛନ୍ତି, ସେ ଫାଉଣ୍ଡର ମାନେ ଯେତେବେଳେ ଆସିଥିଲେ ସେତେବେଳେ ନିଷ୍ପତ୍ତି କରିଥିଲେ, ଯେ ପର୍ଯ୍ୟନ୍ତ କ୍ଷମତା ଅଛି ସେ ପର୍ଯ୍ୟନ୍ତ କ୍ଷମତାକୁ ଚୁଷି ଚୁଷିକିରି ଖାଇବୁ। ବାବା ପ୍ରସନ୍ନ ପାଟ୍ଟଶାଣୀ ବିଜୁ ଜନତା ଦଳର ଫାଉଣ୍ଡର କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କ କ୍ୟାରିୟର ଆରମ୍ଭ ହେଉଛି କଂଗ୍ରେସ ଦଳରୁ ବିଧାୟକ ଭାବରେ। ତା ପୂର୍ବରୁ ସେ କୁହନ୍ତି ମୁଁ ଥିଲି ମାଓବାଦୀ ଥିଲି ବା ନକ୍ସଲାଇଟ୍ ଥିଲି, ତାପରେ କମ୍ୟୁନିଷ୍ଟ ଥିଲି, ତାପରେ କଂଗ୍ରେସ ଥିଲି, କଂଗ୍ରେସ ଦଳରୁ ବିଧାୟକ ହେଇଥିଲେ। ଏବଂ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଦୁଇଟି ଆସନ, ଟିକେ ମନେ ପକାଇ ଦେଉଛୁ ପୁରୁଣା କଥା, ବାବାଙ୍କର ମନେ ରଖିବା ଦରକାର, ରାଜନୈତିକ ଆଲୋଚକମାନଙ୍କର ମଧ୍ୟ ମନେ ରଖିବା ଦରକାର। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଦୁଇଟି ଆସନ ଆଠଗଡ଼ ଆଉ ଖୋର୍ଦ୍ଧାରୁ ବିଧାୟକ ଭାବେ ନିର୍ବାଚିତ ହେଲେ, ସେ ଆଠଗଡ଼କୁ ପାଖରେ ରଖିଲେ, ଖୋର୍ଦ୍ଧା ଆସନରୁ ଇସ୍ତଫା ଦେଲେ। ସେତେବେଳେ ପ୍ରସ୍ତାବକ ହେଇକି ଯାଇଥିଲେ କଂଗ୍ରେସ ପ୍ରାର୍ଥୀ, ମାନେ ପୂର୍ବତନ ଭିସି ବୈଦ୍ୟନାଥ ମିଶ୍ରଙ୍କର ପ୍ରସ୍ତାବକ ହେଇକି ଯାଇଥିଲେ ପ୍ରସନ୍ନ ପାଟ୍ଟଶାଣୀ। ସେତେବେଳେ କିଛି ଲୋକ କହିଲେ, ବାବା ତମେ ନିଜେ ପ୍ରାର୍ଥୀ ହେଇଯାଅ। ଆଉ ସମୟ ନଥିଲା ବିଜୁ ପଟ୍ଟନାୟକଙ୍କ ଠାରୁ ଟିକେଟ୍ ଆଣିବା ପାଇଁ। ବାବା ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଭାବରେ ହାତୀ ଚିହ୍ନରେ ଛିଡ଼ା ହେଇଥିଲେ। ଆମର ମନେ ଅଛି ଗୋଟେ କାର୍ଟୁନ, ହାତ ଆସନରେ କୁଳପତି, ମୋତେ ଛାଡ଼ିଦେଲେ ବାଟ ହାତୀ।
ଇଏ ଅବସ୍ଥା ଭିତରୁ ବାବା ପୁଣି ସିଫ୍ଟ କଲେ, ମାଇଗ୍ରେଣ୍ଟ କଲେ ଜନତା ପାର୍ଟିକୁ। ଜନତା ପାର୍ଟିର ଚାରି ଚାରି ଥର, ଜନତା ଦଳରେ ଚାରି ଚାରି ଥର ବିଧାୟକ, ପରବର୍ତ୍ତୀ ସମୟରେ ଚାରି ଚାରି ଥର ସାଂସଦ। ନୂତନ ଲୋକ କେହି ଆସିବେ ନାହିଁ, ସଂଗଠନ ବଢ଼ାଇବାର ଆବଶ୍ୟକତା ନାହିଁ, ଲୋକଙ୍କ ପାଖକୁ ପହଞ୍ଚାଇବାର ଆବଶ୍ୟକତା ନାହିଁ। ସେଣ୍ଟ୍ରାଲ ସ୍କୁଲର ସିଟ୍ ହେଉ ବା MP LAD fund ହେଉ, ତାକୁ ମଧ୍ୟ ବାବା ଦଳୀୟ ଭିତ୍ତିରେ ବଣ୍ଟନ କରନ୍ତି ନାହିଁ, ବ୍ୟକ୍ତିଗତ ଭିତ୍ତିରେ ବଣ୍ଟନ କରନ୍ତି। ଇଏ ଅଭିଯୋଗ ଅତୀତରୁ ରହିଆସିଛି। ବାବା ତ ପୁଣି କହିଲେ, ମୁଁ ବିଜୁ ପଟ୍ଟନାୟକଙ୍କ ନାଁ ଯେତେବେଳେ ସଂସଦରେ ଉଠେଇଲି ଭାରତ ରତ୍ନ ପାଇଁ, ସେତେବେଳେ ମୋତେ ଭି.କେ. ପାଣ୍ଡିଆନ ବିରୋଧ କରିଥିଲେ। ଇଏ ତା ଭିତରେ 5 ବର୍ଷ ସରିଯାଇଛି। ଗତ 5 ବର୍ଷରେ ବାବା ସାଂସଦ ନଥିଲେ। ସେ 5 ବର୍ଷ ଭିତରେ ବାବାଙ୍କ ତୁଣ୍ଡରୁ ଏକଥା ବାହାରିଲା ନାହିଁ। ବିଜୁ ଜନତା ଦଳର ଯେଉଁ ଏଜେଣ୍ଡା ରହିଛି, ମେନ୍ ଏଜେଣ୍ଡା ତା ଭିତରେ ରହିଛି ବିଜୁ ବାବୁଙ୍କୁ ଭାରତରତ୍ନ ଦିଆଯାଉ। ଏବେ ତ ଚୂଡ଼ା ଆଉ ମୁଢ଼ି ବାଣ୍ଟିଲା ଭଳିଆ ମୋଦି ବାବୁ ବାଣ୍ଟିଲେ, ନରେନ୍ଦ୍ର ମୋଦି ବାଣ୍ଟିଲେ ଭାରତରତ୍ନ। ଭାରତରତ୍ନ କାହାକୁ ଦିଆଯିବ, କାହିଁକି ଦିଆଯିବ, ତା ପାଇଁ କୌଣସି ୟାର୍ଡ଼ଷ୍ଟିକ୍ ନାହିଁ, ତାର କୌଣସି ମାପକାଠି ନାହିଁ। ସରକାର ଯାହାକୁ ଚାହିଁବେ ତାକୁ ଭାରତରତ୍ନ ଦେବେ। ଏବେ ଗଦା ଗଦା ଯେତେବେଳେ ଭାରତରତ୍ନ ଦେଲେ, ସେତେବେଳେ ବାବା ପ୍ରସନ୍ନ ପାଟ୍ଟଶାଣୀ କହିଲେଣି, ଏ ବିଜୁବାବୁଙ୍କ କଥାଟା କାହିଁ ଭୁଲି ଯାଉଛ? ଇଏ ପୁଣି ଆଉ ଗୋଟେ ନୂଆ ପେଞ୍ଚ ମାରିଲେ। ମାନେ ଇଏ ହେଉଛି ଯେଉଁ ଭକ୍ତି, ଭକ୍ତିଟା ମୋର ନବୀନଙ୍କ ପ୍ରତି ଅଛି, କାରଣ ସେଇଥିପାଇଁ ମୁଁ ବିଜୁବାବୁଙ୍କୁ ଭାରତରତ୍ନ କଥା କହିଥିଲି। କିନ୍ତୁ ବିଜୁବାବୁଙ୍କ ଦଳକୁ ମବ୍ ଲିଞ୍ଚିଂ କରି ହତ୍ୟା କରିଥିଲି। ପରବର୍ତ୍ତୀ ସମୟରେ କହିଥିଲି ଗୀତା ମେହେଟାଙ୍କୁ ରାଜ୍ୟସଭାର ପ୍ରାର୍ଥୀ କରାଯାଉ, ତାକୁ ମଧ୍ୟ କରାଇଦେଲେ ନାହିଁ। ଗୀତା ମେହେଟା କିଏ? ଓଡ଼ିଶା ସହିତ ଗୀତା ମେହେଟାଙ୍କର ସମ୍ପର୍କ କ'ଣ? ବ୍ୟକ୍ତିଗତ ଭାବରେ ସେ ବିଜୁବାବୁଙ୍କର ଝିଅ ହୋଇପାରନ୍ତି। ଗୀତା ମେହେଟା ପ୍ରାର୍ଥୀ ହେବେ ନ ହେବେ କ'ଣ ପ୍ରସନ୍ନ ପାଟ୍ଟଶାଣୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଥିଲା? ତାଙ୍କ ଭାଇ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁନଥିଲା? ଏ ଯେଉଁ ଆଚମ୍ବିତ କଥା କହିକି ବୋମା ପକାଇଲେ, ବିସ୍ଫୋରଣ କଲେ, ମିଡ଼ିଆରେ ଶବ୍ଦ ସବୁ ତିଆରି କରିବାରେ ଏକ୍ସପର୍ଟ ହେଉଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ଏଇମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଅସ୍ତ୍ର ମିଡ଼ିଆରେ ଭାରତୀୟ ଜନତା ପାର୍ଟିର ମୁହଁକୁ ରକ୍ଷା କରିବା ପାଇଁ। ପ୍ରଥମରୁ ଆମେ କହିଥିଲୁ, ଯେତେବେଳେ ବାବା କହୁଛନ୍ତି ପାଣ୍ଡିଆନ ଥିବା ଯାଏଁ ବିଜେଡ଼ି ଉଧେଇବ ନାହିଁ, ସମାନ ସମୟରେ ପୁରୀରେ ହବିଶାଳୀ ମାଆଟା କାନ୍ଦି କାନ୍ଦି କହୁଛି ମୁଁ ପାଣ୍ଡିଆନକୁ ଫୋନ୍ କରୁଛି। ଇଏ ଏଭଳି ଦକ୍ଷ ଆଉ ବ୍ୟବସ୍ଥିତ ସରକାର ଯେଉଁ ସିଷ୍ଟମଟା କଣ୍ଟିନ୍ୟୁ କରୁଥିଲା କିଛି ହବିଶାଳୀଙ୍କ ପାଇଁ ପୁରୀରେ, ସେତକ ମଧ୍ୟ ମେଣ୍ଟେନ୍ କରିବା ପାଇଁ ଆଙ୍କ ପାଖରେ ଶକ୍ତି ଆଉ ସାମର୍ଥ୍ୟ ନାହିଁ। ଆଙ୍କ ପାଖରେ ଗୋଟାଏ ଅସ୍ତ୍ର ଅଛି ବାବାଙ୍କ ଭଳିଆ ଲୋକ, ଆଉ ଗୋଟାଏ ପ୍ରଚାର ଅସ୍ତ୍ର ହେଉଛି, ସେ ହେଉଛି ସୁଭଦ୍ରା ଯୋଜନା। ନିଜେ ମୁଖ୍ୟମନ୍ତ୍ରୀ ଯାତ୍ରା ପାର୍ଟି ପେଣ୍ଡାଲରେ ଛିଡ଼ା ହେଇକରି ପଚାରୁଛନ୍ତି, ଯାତ୍ରା ପାର୍ଟି ଯାହାର ରିଲ୍ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଛୋଟ ଛୋଟ ରିଲ୍ ଆସେ ଯାତ୍ରାରେ, ଯେଉଁମାନେ ଯାତ୍ରା ଦେଖିନାହାନ୍ତି, ସେଇ ଯାତ୍ରା ପାର୍ଟିର ପେଣ୍ଡାଲରେ ଯେଉଁଠି ଅଭିନେତ୍ରୀମାନଙ୍କର ବିଭିନ୍ନ ପ୍ରକାର ରିଲ୍, କଳା କୌଶଳ ସବୁ ଆସେ, ସେଇ ଯାତ୍ରା ପେଣ୍ଡାଲରେ ଠିଆ ହେଇ କହୁଛନ୍ତି, ତୁମମାନେ ସୁଭଦ୍ରା ଯୋଜନା ପାଇଲଣି? କେତେ ଜଣ ପାଇଲଣି? କିଏ କିଏ ପାଇନ ହାତ ଟେକ। ଏଇଭଳିଆ ଅବସ୍ଥାରେ ସରକାର ଚାଲେନି, ବ୍ୟବସ୍ଥାଟା ଚାଲେନି। ଲୋକଙ୍କର ତେଲ ଲୁଣ କଥାକୁ ଆଭଏଡ଼ କରିକିରି, ତେଲ ଲୁଣ କଥା ଛାଡ଼ନ୍ତୁ ହୋ, ଆହେ ବଜାର ଦର କଥା ଛାଡ଼ନ୍ତୁ ହୋ, ସରକାର ବଜାର ଦରକୁ କ'ଣ ନିୟନ୍ତ୍ରଣ କରିବେ? ପେଟ୍ରୋଲ ଆଉ ଡିଜେଲ ଲାଭ ସହିତ ଯାହାର ଦର ଯେତିକି ହେବା କଥା ତାଠୁ 50 ଭାଗ ଅଧିକା, ମାନେ 50-60 ଟଙ୍କାରେ ପେଟ୍ରୋଲ ଡିଜେଲ ମିଳିବା କଥା, ବାକି ପଇସା ସରକାର ନିଜେ ବଞ୍ଚିବା ପାଇଁ ଟିକସ ଆକାରରେ ନେଉଛନ୍ତି। ଏ ଟିକସ, ସେ ଟିକସ, ଏ ସେ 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 ରାଜ୍ୟ ସରକାର ନେଇଗଲେ, କେନ୍ଦ୍ର ସରକାର ନେଇଗଲେ। ଆଗରୁ ଭାରତୀୟ ଜନତା ପାର୍ଟି କହୁଥିଲା ଯେହେତୁ ନବୀନ ବାବୁ ଗୁଡ଼ାଏ ନେଇଯାଉଛନ୍ତି ଟିକସ, ଷ୍ଟେଟ୍ ଟିକସ ନେଇଯାଉଛି, ତେଣୁ ତେଲ ଦର ଏଠି କମୁନି। ଏବେ ତେଲ ଦର ଯାହାକୁ ସେଇଆ, ସରକାର କାହାକୁ ଧମକେଇବେ, କାହାକୁ ନିୟନ୍ତ୍ରଣ କରିବେ? ବ୍ୟବସାୟୀ ତ ପଚାରିବେ, ଆପଣ ତେଲ ଦର କମଉନାହାନ୍ତି, ପରିବହନ ଦର କମଉନାହାନ୍ତି, ଆପେ ଆପେ ବଜାର ଦର କମିଯିବ। 1.5ରୁ 2 ଗୁଣା ବର୍ତ୍ତମାନ ବଜାର ଦର ହେଇସାରିଲାଣି। ଔଷଧ କଥା ନ କହିଲେ ଭଲ, ଲୋକଙ୍କର ଦୁଃଖ ସରୁନି। ସାମାନ୍ୟ 2500 3000 ହବିଷ୍ୟାଳୀଙ୍କୁ ସରକାର ପୁରୀ ସହରରେ ଥଇଥାନ କରିପାରୁନାହାନ୍ତି। ପୁରୀର କେତେଟା ଦୁଆର ଖୋଲିବୁ ତାକୁ ମଧ୍ୟ ନିର୍ଣ୍ଣୟ କରିପାରୁନାହାନ୍ତି, ଯାହାକୁ ନେଇକି ଭୋଟ ପାଇଥିଲେ। ଏବଂ ଯେଉଁ କଥା ନରେନ୍ଦ୍ର ମୋଦି ଏବେ ସୁଭଦ୍ରା ଯୋଜନା କାର୍ଡ଼ ବାଣ୍ଟିଲା ବେଳେ ଆସିକି କହିଥିଲେ ଯେ ରତ୍ନଭଣ୍ଡାରର ଗଣତି କରିବୁ କହିଥିଲୁ, କଲୁ ଏବଂ ଚାରିଦ୍ୱାର ଖୋଲିଲୁ। ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଗଣତି ମଣତି ହେଇନାହିଁ। କିମ୍ବା ଆଦାନୀ ଏୟାରପୋର୍ଟ, ମୁମ୍ବାଇରୁ ଆଦାନୀ ଏୟାରପୋର୍ଟ ଭୁବନେଶ୍ୱର ଯାଏଁ ଯେଉଁ ସୁନା ରୂପା ଗହଣା ଚୋରାଚାଲାଣ ହେଉଥିଲା, ସେଠୁ ଏଠିକି ଆସିଥିଲା କି ଏଠୁ ସେଠିକି ଯାଇଥିଲା ଜଣାପଡ଼ୁନାହିଁ। କିଏ ପଠାଉଥିଲା, କାହିଁକି ପଠାଇଥିଲା, କେତେ କିଲୋ ପଠାଇଥିଲା, କାହା ମାର୍ଫତରେ ପଠାଇଥିଲା, ସେ କଥା ମଧ୍ୟ ଲୋକଙ୍କୁ ମାଲୁମ ହେଉନାହିଁ। ଇଏ ହେଉଛି ବର୍ତ୍ତମାନ ସମୟରେ ସରକାରର ସ୍ଥିତି। ଇଏ ସମୟ ଭିତରେ ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କ ଭଳିଆ ଯଦି ଲୋକ ନ ରହିବେ, ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ଏଇଥିପାଇଁ ଆଲୋଚନା କରୁଛୁ, ସେ ଯାହା ବିରୁଦ୍ଧରେ କହୁଛନ୍ତି ସେଇ ଦଳରେ ସେ ଖାଇଛନ୍ତି। 24 ମସିହା ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ନବୀନ ବାବୁ ଭଲ ଲୋକ, ନବୀନ ବାବୁ ବଢ଼ିଆ ଲୋକ, ଭି.କେ. ପାଣ୍ଡିଆନ ବୁଦ୍ଧିମାନ ଲୋକ ବୋଲି ଘୋଷଣା କରିଥିଲେ। ସେଇଥିପାଇଁ ବିଜୁ ଜନତା ଦଳରେ ଥିଲେ। ପାଣ୍ଡିଆନ ଏବଂ ବିଜୁ ଜନତା ଦଳର ସମ୍ପର୍କ କ'ଣ ହେବ ତାକୁ ନେଇକି ଆମର କିଛି କହିବାର ନାହିଁ, ସେ କଥା ତାଙ୍କ ଦଳ ନିର୍ଣ୍ଣୟ କରିବ। କିନ୍ତୁ ଏଇ ଯେଉଁ କ୍ୟାରେକ୍ଟର, ଯେଉଁମାନେ ପରପିଢ଼ିକି ଆସିବାର ବାଟ ଦିଅନ୍ତି ନାହିଁ, ପରପିଢ଼ିକି ସୁଯୋଗ ଦିଅନ୍ତି ନାହିଁ, ନିଜର ମାନେ ପୁରା ଚୁଟି ସବୁ ଧଳା ହେଇସାରିଲାଣି, ଆଉ କହିଲା ବେଳେ ମନେ ପଡ଼ୁନି, ଆଖି ସ୍ପଷ୍ଟ ଭାବରେ ଖୋଲୁନାହିଁ ବାବାଙ୍କର, ଯେମିତି ଖୋଲୁଥିଲା 30 ବର୍ଷ ତଳେ। ଚାରି ଚାରି ଥର ବିଧାୟକ, ଚାରି ଚାରି ଥର ସାଂସଦ, କିନ୍ତୁ ବର୍ତ୍ତମାନ ଟୋପି ବଦଳ କରି ଆସିଛନ୍ତି। ସ୍ରୋତର ଅନୁକୂଳରେ ଆମେ ଯିବୁ। ସ୍ରୋତର ଅନୁକୂଳରେ ଯେଉଁମାନେ ଯିବା ପାଇଁ ବିଚାର କରନ୍ତି, ସେଇଭଳି ଲୋକଙ୍କ ଦ୍ୱାରା କେତେ ଦୂର ଓଡ଼ିଶାର ସ୍ୱାର୍ଥ ସାଧିତ ହୋଇଥିବ ଏବଂ ଏଇଭଳିଆ ଲୋକଙ୍କୁ ଧରି ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥକୁ କେତେ ସାଧିତ କରିଥିବ, ତାହା ମଧ୍ୟ ବିଜୁ ଜନତା ଦଳ ପାଇଁ ଆଲୋଚ୍ୟ ବିଷୟ। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାର ଏକ ଆଞ୍ଚଳିକ ଦଳ, ଏକ ଆଞ୍ଚଳିକ ସ୍ୱର, ଏକ ଆଞ୍ଚଳିକ ଭଏସ୍। ଆକୁ ହତ୍ୟା କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଓଡ଼ିଶାର ଲୋକଙ୍କର ଆଞ୍ଚଳିକତାକୁ ହତ୍ୟା କରିବା ପାଇଁ ପ୍ରୟାସ ଚାଲିଛି, ପୁଣି ତା'ର ଅସ୍ତ୍ର ହେଉଛନ୍ତି ଯିଏ ଟିକେଟ୍ ନ ପାଇଲା, ଯିଏ ସୁବିଧା ନ ପାଇଲା। ଯେତେ ଦିନ ଯାଏଁ ଟିକଟ ପାଇଥିଲୁ, ଯେତେ ଦିନ ଯାଏଁ ସୁବିଧା ପାଇଥିଲୁ। ଉଦାହରଣ କ'ଣ ଦିଆହେଉଛି? ମମତା ମହନ୍ତ କେମିତି ଛାଡ଼ିଲେ, କେମିତି ଛାଡ଼ିଲେ ସୁଜିତ କୁମାର? ବାବୁରେ, ସିଏ ସେଠି ଲଡ଼ୁ ଖାଉଥିଲେ, ଏଠି ଲଡ଼ୁ ଖାଇବେ। ସେଠି ଜନ୍ଦା ପିମ୍ପୁଡ଼ି ଯେତେବେଳେ ଲାଗିଥିଲେ ଥିଲେ, ଏଠି ଯେତେବେଳେ ଜନ୍ଦା ପିମ୍ପୁଡ଼ି ଲାଗୁଥିଲା ଅଛନ୍ତି। ଏ ଯେଉଁ ଜନ୍ଦା ପିମ୍ପୁଡ଼ିଙ୍କର ଗୋଷ୍ଠୀ, ଏଇମାନେ ଆସନ୍ତା ଦିନରେ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରକ ହେବାକୁ ଯାଉଛନ୍ତି, ଯାହା ଓଡ଼ିଶା ପାଇଁ ସବୁଠାରୁ ବଡ଼ ବିପଦ। ରହିଲୁ ବନ୍ଧୁଗଣ, ଟିକେ ସବସ୍କ୍ରାଇବ୍ କରିନେବେ। ବହୁତ ବହୁତ ଧନ୍ୟବାଦ।